ବାଲେଶ୍ୱରରେ ପାକିସ୍ତାନ ନାଗରିକ ଚିହ୍ନଟ। ପାକିସ୍ତାନ ନାଗରିକ ହେଲେ ରାଜିଆ ସୁଲତାନା। 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସେ ବାଲେଶ୍ୱରରେ ରହୁଛନ୍ତି। ଜିଲ୍ଲା ପୋଲିସ ପକ୍ଷରୁ ରାଜିଆ ସୁଲତାନାଙ୍କୁ ନୋଟିସ୍ ଜାରି ହୋଇଛି। ଅଧିକ ସୂଚନା ପାଇଁ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ। ଆଶୁତୋଷ, ବାଲେଶ୍ୱରରେ ଏବଂ ଯାହା ସୂଚନା ରହୁଛି ପାକିସ୍ତାନ ନାଗରିକ ଚିହ୍ନଟ ହୋଇଛନ୍ତି, ଆଶୁତୋଷ?
ନିଶ୍ଚୟ ଦେଖନ୍ତୁ, ବାଲେଶ୍ୱର ଯେଉଁ ସୋର ରହିଛି, ସୋର ପଠାଣ ମହଲାରେ ଜଣେ ପାକିସ୍ତାନୀ ନାଗରିକ ରହିଥିବା ଯାହାକି ସୂଚନା ମିଳିଛି। ଅନ୍ୟପଟେ ଏନେଇ ମଧ୍ୟ ଜିଲ୍ଲା ପୋଲିସ ପକ୍ଷରୁ ତାଙ୍କୁ ମଧ୍ୟ ଗତକାଲିଠାରୁ ନୋଟିସ୍ ହେଇଛି। ଯେହେତୁ ସେ ପାକିସ୍ତାନୀ ନାଗରିକ, ଯେହେତୁ କେନ୍ଦ୍ର ସରକାର ନିର୍ଦ୍ଦେଶ ରହିଛି ପାକିସ୍ତାନ ନାଗରିକମାନେ ଭାରତ ଛାଡ଼ିବା ପାଇଁ, ତେଣୁକରି ଯେଉଁ ରାଜିଆ ସୁଲତାନ ଅଛନ୍ତି ସେ ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସୋର ଅଞ୍ଚଳରେ ରହିଲେଣି। ସୋର ଅଞ୍ଚଳର ପଠାଣ ମହଲାରେ ସେ ବିବାହ କରି ରହିଛନ୍ତି, ତାଙ୍କର ସନ୍ତାନ ମାନେ ମଧ୍ୟ ଅଛନ୍ତି ସେଠି। ତେଣୁ ଯେତେବେଳେ ପାକିସ୍ତାନ ନାଗରିକଙ୍କୁ ନେଇ ଗୋଟିଏ ହାଇ ଆଲର୍ଟ ଜାରି ହେଇଛି ଦେଶରେ ଏବଂ ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି ପାକିସ୍ତାନ ଭାରତ ମଧ୍ୟରେ, ତେଣୁକରି ପାକିସ୍ତାନର ନାଗରିକମାନେ ଅଛନ୍ତି ସେମାନଙ୍କୁ ଚିହ୍ନଟ ପ୍ରକ୍ରିୟା ଜାରି ରହିଛି। ଅନ୍ୟପଟେ ଗତକାଲି ମଧ୍ୟ ଡିଜିପି ଏନେଇ ମଧ୍ୟ ସୂଚନା ଦେଇଥିଲେ। ତେଣୁ ସେହି ଅନୁସାରେ ବାଲେଶ୍ୱରରେ ଜଣେ ପାକିସ୍ତାନ ନାଗରିକ ଅଛନ୍ତି, ଯିଏକି ଜଣେ ମହିଳା, ସେ ସୋର ଅଞ୍ଚଳରେ ରହୁଛନ୍ତି ଏବଂ ଯେତେବେଳେ ଡିଆଇପି ପାଖରେ ଏ ସଂକ୍ରାନ୍ତରେ ସୂଚନା ଥିଲା, ତେଣୁ ବାଲେଶ୍ୱର ଜିଲ୍ଲା ପୋଲିସ ପକ୍ଷରୁ ମଧ୍ୟ ତାଙ୍କୁ ନୋଟିସ୍ କରାଯାଇଛି।
ସେପଟେ ଆଶୁତୋଷ, ଏନ୍ଆଇଏ ତଦନ୍ତ ଆରମ୍ଭ କରିଛି ବାଲେଶ୍ୱରରେ ପହଞ୍ଚି।
ଦେଖନ୍ତୁ, ଯେଉଁ କଥା କହୁଥିଲେ 19 ତାରିଖଠୁ ଯେଉଁ ପ୍ରଶାନ୍ତ ଶତପଥୀ ଯିଏକି ଯାଇଥିଲେ ଜମ୍ମୁ କାଶ୍ମୀର ଛୁଟି ଦିନ କାଟିବା ପାଇଁ, 22 ତାରିଖ ଦିନ ତାଙ୍କୁ ଗୁଳିକାଣ୍ଡ ହୋଇଥିଲା। କିନ୍ତୁ ସବୁଠାରୁ ଦୁଃଖର କଥା ହେଉଛି ଆସନ୍ତାକାଲି ସେ ଘରକୁ ଫେରିଥାନ୍ତି, ଅର୍ଥାତ୍ ଆସନ୍ତାକାଲି ରିଟର୍ଣ୍ଣ ପାଇଁ ତାଙ୍କର ଟିକଟ ଥିଲା, କିନ୍ତୁ ତା ପୂର୍ବରୁ ତାଙ୍କର ଶବ ଆସି ପହଞ୍ଚିଛି ଘରେ। ଏବଂ ଏ ସଂକ୍ରାନ୍ତରେ ଯେତେବେଳେ ତଦନ୍ତ ଆଗକୁ ବଢୁଛି, ଏନ୍ଆଇର ଆଜି 3 ଜଣିଆ ଟିମ୍ ଆଜି ଆସି ବାଲେଶ୍ୱର ଆସିଛନ୍ତି। ବାଲେଶ୍ୱରରେ ତାଙ୍କର ଯେଉଁ ଇଶାଣୀ ଘର ରହିଛି ସେଠି ତାଙ୍କର ସ୍ତ୍ରୀ ରହୁଛନ୍ତି ଏବଂ ତାଙ୍କ ପୁଅ ରହୁଛନ୍ତି ଏବଂ ତାଙ୍କର ପରିବାର ରହୁଛନ୍ତି। ଆଜି ଏନ୍ଆଇଏ ଯେଉଁ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାର ଯେଉଁ ଟିମ୍ ଆସିଛନ୍ତି, ଆଜି ଆସିଲା ପରେ ତାଙ୍କ ସହିତ ବିଭିନ୍ନ ଆଲୋଚନା ହେଇଛି। ପାଖାପାଖି ଯଦି କହିବା 2ରୁ 3 ଘଣ୍ଟା ଧରି ତାଙ୍କ ସାଙ୍ଗରେ ଆଲୋଚନା ହେଇଛି। କେଉଁ ପରିସ୍ଥିତିରେ ତାଙ୍କୁ ଆକ୍ରମଣ କରାଗଲା, ତାଙ୍କ ପାଖରେ କେଉଁମାନେ ଥିଲେ ଏବଂ କିଭଳି ଭାବେ ଆକ୍ରମଣ କରିଥିଲେ ଯେଉଁମାନେ, ସେମାନେ କିଏ, ସେମାନେ ଦେଖିବାକୁ କିଭଳି ଏବଂ ସେମାନେ କ'ଣ କହିଲେ ଇତ୍ୟାଦି ବିଭିନ୍ନ ପ୍ରଶ୍ନ ତାଙ୍କୁ ପଚାରିଥିଲେ ଏବଂ ସେ ଗୋଟିଏ ପରେ ଗୋଟିଏ ଉତ୍ତର ଦେଇଥିଲେ। ଏବଂ ଏ ସହିତ ତାଙ୍କ ପୁଅକୁ ମଧ୍ୟ ପଚାରିଥିଲେ। ଯେହେତୁ ଏ ଘଟଣା ଯେଉଁ ଘଟିଲା ସାରା ବିଶ୍ୱକୁ ଆନ୍ଦୋଳିତ।
ନିହାତି ଭାବେ ତାଙ୍କ ପୁଅଙ୍କୁ ଏବଂ ତାଙ୍କ ପତ୍ନୀଙ୍କୁ ପଚରାଉଚରା କରାଯାଇଛି। ଏନ୍ଆଇଏ ଟିମ୍ ପହଞ୍ଚି ପହଲଗାଁ ଆତଙ୍କବାଦୀ ଆକ୍ରମଣର ତଦନ୍ତ ଆରମ୍ଭ କରିଛନ୍ତି। ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ମଲ୍ଲିକ, ଆମ ବାଲେଶ୍ୱର ରିପୋର୍ଟର ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।